ଫ୍ରେଣ୍ଡସ୍, ମୁଁ କଳ୍ପନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏ ଭିଡ଼ିଓଟି ରହିଛି ଓଡ଼ିଆ ଗ୍ରାମାରର କ୍ରିୟା ଉପରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁମାନେ ASO exam ଦେବା ପାଇଁ ଯାଉଛନ୍ତି ସେମାନେ ତ ନିହାତି ଜାଣିଛନ୍ତି କି କ୍ରିୟାର କେତେ ୱେଟେଜ୍ ରହୁଛି ଆପଣମାନଙ୍କ ଏକ୍ଜାମ୍ରେ। ତ ମୁଁ ଆଶା କରୁଛି ଏଇ ଗୋଟିଏ ଭିଡ଼ିଓରେ ଆପଣମାନଙ୍କର କ୍ରିୟା ଉପରେ ଥିବା ସମସ୍ତ ଡାଉଟ୍କୁ କ୍ଲିଅର୍ କରିବା ପାଇଁ। ତ ଚାଲନ୍ତୁ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କ୍ୱେଶ୍ଚନ୍ କରୁଛି କି କ୍ରିୟା କ'ଣ? ଆମେ କ୍ରିୟାକୁ କାହିଁକି ଗ୍ରାମାରରେ ପଢ଼ୁଛନ୍ତି? ପଢ଼ିବାର ବି କିଛି ତ ଗୋଟେ କାରଣ ଥାଏ ନା, ଆମେ ଏଇଥିପାଇଁ କ୍ରିୟାକୁ ପଢ଼ୁଛନ୍ତି। କାରଣ ଆମର ଦୈନନ୍ଦିନ ଜୀବନରେ ଆମେ ସବୁବେଳେ କାର୍ଯ୍ୟ ହିଁ କରୁଛନ୍ତି, ଠିକ୍ କରୁଛନ୍ତି ନା? ଆମେ ଏବେ ପଢ଼ୁଛନ୍ତି, ତ ପଢ଼ୁଛନ୍ତି ବି ଗୋଟେ ଆମର କାର୍ଯ୍ୟ, ସେଇଟାକୁ ଆମେ ଗୋଟେ କ୍ରିୟା ବୋଲି ବି କହିଥାନ୍ତି। ତ ବୁଝିପାରିଲେ ଆପଣମାନେ କ୍ରିୟା କାହାକୁ କୁହାଯାଏ? ତ କ୍ରିୟା ହେଉଛି କି ଗୋଟିଏ କାର୍ଯ୍ୟ ଯାହା ଆମେ ଆମର ଦୈନନ୍ଦିନ ଜୀବନରେ କରୁଛନ୍ତି। ଯେକୌଣସି କାମ ଆମେ କରନ୍ତୁ, ଆମେ ତାକୁ କ୍ରିୟା ବୋଲି ହିଁ କହିବା। ଏକ୍ଜାମ୍ପଲ୍ ଆପଣ ନେଇପାରନ୍ତି, ପଢ଼ୁଛି, ଖାଉଛି, ଖେଳୁଛି, ନାଚୁଛି, ହସୁଛି, କାନ୍ଦୁଛି, XYZ ଯାହା ବି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। କ୍ରିୟା କେମିତି ଆସିଲା ପ୍ରଥମେ? ଆଚ୍ଛା, ଠିକ୍ ଅଛି, ମୁଁ ଆପଣଙ୍କୁ କହି ରଖୁଛି କି ଏ ଭିଡ଼ିଓରେ ଆମେ କ'ଣ କ'ଣ କମ୍ପ୍ଲିଟ୍ କରିବା ବା କ'ଣ କ'ଣ କଭର୍ କରିକି ଯିବା। ପ୍ରଥମେ ଆମେ କ୍ରିୟା କ'ଣ ଜାଣିଲେ, ଦେନ୍ କ୍ରିୟାପଦ, କ୍ରିୟା ବିଶେଷଣ, ଦେନ୍ ଆମର ଯେଉଁ ସବୁ କ୍ରିୟାର ଟାଇପ୍ସ ରହିଛି, ଏକକ କ୍ରିୟା, ଯୌଗିକ କ୍ରିୟା, ଆମର ସମାପିକା, ଅସମାପିକା, ସକର୍ମକ, ଅକର୍ମକ, ଏଗୁଡ଼ିକୁ ଆମେ ଏ ଗୋଟିଏ ଭିଡ଼ିଓରେ ହିଁ କଭର୍ କରିବା। ତ ଚାଲନ୍ତୁ ପ୍ରଥମେ ଦେଖିବା କ୍ରିୟା ବିଷୟରେ କିଛିଟା ଇମ୍ପୋର୍ଟାଣ୍ଟ ଜିନିଷ। ଆପଣମାନଙ୍କର ASO ଏକ୍ଜାମ୍ର ମୁଁ ଦେଖୁଥିଲି କ୍ୱେଶ୍ଚନ୍ ପେପର୍, ଡେଫିନେସନ୍ ବହୁତ ସାରା ସେ ଆପଣମାନଙ୍କୁ ପଚାରୁଛି। ତ ମୁଁ ଆଶା କରିବି ଆପଣମାନେ ସବୁ ପଏଣ୍ଟକୁ ନୋଟ୍ ଡାଉନ୍ କରିକି ରଖିବା ପାଇଁ। ତ ଫାର୍ଷ୍ଟ ପଏଣ୍ଟ, କ୍ରିୟାର ମୂଳପିଣ୍ଡକୁ ଧାତୁ କୁହାଯାଏ। ଆମେ ଯେଉଁ କ୍ରିୟାଟା ଲେଖୁଛନ୍ତି ତାର ମୂଳପିଣ୍ଡ ଯେଉଁଟା ନହେଲେ ଆମେ ଗୋଟେ କ୍ରିୟା ବନେଇ ପାରିବାନି ବା ଗୋଟେ କ୍ରିୟା ଲେଖିପାରିବାନି, ସେଇଟାକୁ ଧାତୁ ବୋଲି କୁହାଯାଏ। ଯେମିତିକି ଆପଣମାନେ ଗୋଟେ ଏକ୍ଜାମ୍ପଲ୍ ନେଇପାରିବେ, କରିବା ବା ପିଲାଟି କାମ କରୁଛି, ଠିକ୍ ଅଛି, ତ କରୁଛି, ତ ୟାର ଧାତୁ କ'ଣ? କୃ ଧାତୁ। ଯଦି ଏଇଠି ଆମେ କରକୁ ଛାଡ଼ି ଦେଇଥାନ୍ତେ, କାରଣ କୃଟା ସଂସ୍କୃତରେ, କରଟା ହେଉଛି ଆମର ଓଡ଼ିଆରେ, ତ ଯଦି ଆମେ ଏଇଠି କରକୁ ଛାଡ଼ି ଦେଇଥାନ୍ତେ ତାହେଲେ ଉଛିରେ ଆମେ କ'ଣ କରିପାରିଥାନ୍ତେ? କିଛି ବି କରିପାରିନଥାନ୍ତେ। ସେ ସେଣ୍ଟେନ୍ସ ବା ସେ ୱାର୍ଡ଼ ମୂଲ୍ୟହୀନ ବୋଲି ଆମେ ଜାଣିଥାନ୍ତେ। ତ ସେଥିପାଇଁ ଧାତୁ ହେଉଛି କ୍ରିୟାର ମୂଳପିଣ୍ଡ। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ନେକ୍ସଟ ପଏଣ୍ଟ ଦେଖିବା। ତାପରେ କ୍ରିୟାପଦ ଗଢ଼ିବା ପାଇଁ ଧାତୁରେ ଇଲା, ଇଥିଲା, ଇଛି, ଉଛି, ଇଥିବ, ଉଥିବ ଆଦି ଯୋଗ କରାଯାଏ, ଯେଉଁଟା ଏବେ ଆମେ ଦେଖିଲେ। ଯେମିତି ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ବି ନେଇପାରିବା, ଖାଉ, ଖାଉଥିଲା, ଖାଉଛି ବା ଖାଇଛି, ଯାହା ବି। ଦେଖନ୍ତୁ, ଉଥିଲା, ଉଛି, ତ ଏଗୁଡ଼ାକୁ ନିହାତି ଆମେ ଯୋଗ କରିଥାନ୍ତେ। ତ ଏଇ ଯେଉଁ ଯୋଗ କଲେ ଆମେ କ'ଣ ଇଲା, ଇଥିଲା, ଇଛି, ଉଛି, ଇଥିବ, ଉଥିବ, ଏଗୁଡ଼ାକୁ ଆମେ ପ୍ରତ୍ୟୟ ବୋଲି କହିଥାନ୍ତି। ଆଶା କରୁଛି ଏଇ ପଏଣ୍ଟ ବି ଆପଣମାନେ କ୍ଲିଅର୍ ହେଇଥିବେ। ଦେନ୍ ଆମେ ଏପରେ ଦେଖିବା କ୍ରିୟାପଦ କ'ଣ। କ୍ରିୟାପଦ ହେଉଛି କ'ଣ ନା ବାକ୍ୟରେ ବ୍ୟବହୃତ ଯେଉଁ ପଦରୁ କୌଣସି କାର୍ଯ୍ୟର ସୂଚନା ମିଳେ ତାହା କ୍ରିୟାପଦ। କାଳ, ପୁରୁଷ, ବଚନର ସୂଚନା ପ୍ରଦାନ କରୁଥିବା ପଦକୁ ହିଁ କ୍ରିୟାପଦ କୁହନ୍ତି। ତ ଆମେ କ୍ରିୟା କ'ଣ ଜାଣିଲେ? ଯେଉଁଟା ଆମେ କାର୍ଯ୍ୟ କରୁଛନ୍ତି ସେଟାକୁ ଆମେ କ୍ରିୟା ବୋଲି ଜାଣିଲେ। କିନ୍ତୁ କ୍ରିୟାପଦ କ'ଣ? ମୁଁ ଏବେ ଗୋଟେ ଆପଣମାନଙ୍କୁ ଏକ୍ଜାମ୍ପଲ୍ ଦେଉଛି, ପଢ଼ା। ତ ମୋତେ ଆପଣମାନେ କହିପାରିବେ କି ଏଇଟା କ'ଣ ଗୋଟେ କ୍ରିୟା କି କ୍ରିୟାପଦ କି ଆଉ କ'ଣ? ଏଇଠି ଆପଣମାନେ ଗୋଟେ ପଏଣ୍ଟ ମାର୍କ କରିଥିବେ, କାଳ, ପୁରୁଷ, ବଚନ ସୂଚନା ପ୍ରଦାନ କରୁଥିବା ପଦକୁ ହିଁ ଆମେ କ୍ରିୟାପଦ କହୁଛନ୍ତି। ଯଦି ମୁଁ ଏବେ ଆପଣମାନଙ୍କୁ କହିବି କି ପଢ଼ୁଛି, ଆଚ୍ଛା, ଆପଣମାନେ ପଢ଼ୁଛିରୁ କ'ଣ ଅନୁମାନ କଲେ? ଜଣେ ଲୋକ ହିଁ ପଢ଼ୁଛି, ମୁଁ ପଢ଼ୁଛି, ଠିକ୍ ଅଛି। କାରଣ ଯେହେତୁ ଆମେ ପଢ଼ୁଛି କହିଛନ୍ତି, ଏ ତ ଦୁଇ ଜଣ ଲୋକ ହେଇପାରିବେନି। ଯଦି ଦୁଇ ଜଣ ଲୋକ ପଢ଼ୁଥାନ୍ତେ ତାହେଲେ କ'ଣ ହେଇଥାନ୍ତା? ଆମେ ପଢ଼ୁଛୁ ହେଇଯାଇଥାନ୍ତା, ହର୍ଷଉକାର ଆସିଥାନ୍ତା। ଯଦି ଆମେ ତୃତୀୟ ପୁରୁଷ କଥା ଦେଖିବା, ସେମାନେ ପଢ଼ୁଛନ୍ତି ଆସିଯାଇଥାନ୍ତା। ତ ଏଠି କ'ଣ ହେଇଥାନ୍ତା? ଚେଞ୍ଜ ହେଉଛି କିଛି କିଛି ଜିନିଷ। ତ ଏଇ ଯେଉଁ ବାକ୍ୟରୁ ଆମେ କ'ଣ ଜାଣିପାରୁଛନ୍ତି କି ତା'ର ବଚନ କ'ଣ, ସେ ଏକ ବଚନରେ ଅଛି କି ବହୁ ବଚନରେ ଅଛି କି କେଉଁ ପୁରୁଷରେ ଅଛି, ଆମର ପ୍ରଥମ ପୁରୁଷ ହଉ କି ଦ୍ୱିତୀୟ ପୁରୁଷ ହଉ କି ତୃତୀୟ ପୁରୁଷ ହଉ। ତ ଯଦି ଯେଉଁ ବାକ୍ୟରୁ ଆମେ କ୍ରିୟାର କାଳ, କେଉଁ କାଳରେ ସେଇଟା ହେଉଛି। ମୁଁ ଖାଉଛି, ଖାଉଛିଟା କ'ଣ ଆମର ବର୍ତ୍ତମାନ କାଳ। ତ ଏବେ ପିଲାଟି ଖାଉଛି, ତ ଆମେ ଗୋଟେ କାଳ ଜାଣିପାରିଲେ। ସେ ପଢ଼ୁଥିଲା, ତାର କାଳ କ'ଣ? ଅତୀତ କାଳ, ସେ ଆଗରୁ ପଢ଼ି ସାରିଛି। ତ ଇଏ ହେଇଗଲା ଆମର କାଳ। ସେମିତି ମୁଁ ଯେମିତି କହିଲି ପୁରୁଷ, ପୁରୁଷ ଆପଣମାନେ ସମସ୍ତେ ଜାଣିଛନ୍ତି ତିନି ପ୍ରକାର, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ମୁଁ ଆଉ ଆମେ ହେଉଛୁ ଆମ୍ଭେମାନେ ପ୍ରଥମ ପୁରୁଷ, ତୁ ତୁମ୍ଭେମାନେ ଦ୍ୱିତୀୟ ପୁରୁଷ, ସେ ସେମାନେ ତୃତୀୟ ପୁରୁଷ। ତ ମୁଁ ଯେତେବେଳେ କହିଲି କି ଆମ୍ଭେମାନେ ଖେଳୁଛୁ, ତ ଆମ୍ଭେମାନେ ଏଇଠୁ ଆମେ ଗୋଟେ ପୁରୁଷର ସୂଚନା ପାଇଲେ। ଠିକ୍ ସେମିତି ଏବେ ପଏଣ୍ଟଟି କ୍ଲିଅର୍ ହେଇଥିବ ଆଶା କରୁଛି କି ଯେଉଁ ପଦରୁ କାଳ, ପୁରୁଷ, ବଚନର ସୂଚନା ମିଳୁଛି, ଆମେ ତାକୁ କ୍ରିୟାପଦ ବୋଲି କହିପାରିବା। ତ ଯେମିତି ଗୋଟେ ଏକ୍ଜାମ୍ପଲ୍ ଏଠି ଦିଆଯାଇଛି, ମେଘା ଗୀତ ଗାଉଛି। ତ ମେଘା ଗୀତ ଗାଉଛି, ତ ଏଇଥିରେ କ'ଣ ହେଲା ନା ଗାଉଛି ଆମେ ଜାଣିଲେ ଏଇଟା ହେଉଛି ଆମର ଗୋଟେ ବର୍ତ୍ତମାନ କାଳରେ କାମଟା ଚାଲିଛି। ତ ଏଇଟାକୁ ଆମେ ଗୋଟେ କ୍ରିୟାପଦ ବୋଲି କହିପାରିବା। ଦେନ୍ ଆଶା କରୁଛି ଆପଣମାନେ କ୍ରିୟାପଦଟିକୁ ଭଲ ଭାବରେ ବୁଝିପାରିଥିବେ। ଚାଲନ୍ତୁ ଏବେ ଦେଖିବା ଆମେ କ୍ରିୟା ବିଶେଷଣ କ'ଣ। ଆପଣମାନେ ସମସ୍ତେ ଜାଣିଛନ୍ତି ବିଶେଷଣ କ'ଣ, ଯେଉଁମାନେ ପଢ଼ିଛନ୍ତି ଆଗରୁ ନିହାତି ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି ମୁଁ ଏଇଠି ଆପଣମାନଙ୍କୁ କହି ରଖୁଛି କି କ୍ରିୟା ବିଶେଷଣ ପ୍ରଥମେ ଆମେ ପଢ଼ିବା, ଦେନ୍ ଆମେ କ୍ରିୟା ବିଶେଷଣକୁ ଆଲୋଚନା କରିବା। ବିଶେଷଣ ହେଉଛି କ'ଣ ନା ଯିଏ ବିଶେଷ୍ୟକୁ ବିଶେଷିତ କରେ ବା ବିଶେଷ୍ୟର ଅବସ୍ଥାକୁ ହଉ, ତାର ଗୁଣକୁ ହଉ, ଯେକୌଣସି ଜିନିଷକୁ ବିଶେଷିତ କରୁଛି ତାକୁ ଆମେ କ'ଣ କହିଥାନ୍ତି ନା ବିଶେଷଣ କହିଥାନ୍ତି। ଯେମିତି ଆପଣମାନେ ଏକ୍ଜାମ୍ପଲ୍ ନେଇପାରିବେ, ଭଙ୍ଗା ଘର। କ'ଣ ଲେଖିବା ଆମେ? ଭଙ୍ଗା ଘର। ତ ଘରଟା ହେଉଛି କ'ଣ ଆମର ଗୋଟେ ବିଶେଷ୍ୟ। ତା ଆଗରୁ କିଏ ଲାଗିଲା ଏଠି? ଭଙ୍ଗା। ତ ଏଇଥିରେ କ'ଣ ହେଲା ନା ଏଇ ଯେଉଁ ଘରର ଅବସ୍ଥାଟାକୁ ବୁଝାଉଛି। କେମିତି ବୁଝେଇଲା ନା ଘରଟି କେଉଁ ଅବସ୍ଥାରେ ଅଛି? ଭଙ୍ଗା ଅବସ୍ଥାରେ ଅଛି। ଯଦି ଆମେ କହିଥାନ୍ତେ କି ସେଇଟା ଗୋଟିଏ ଘର, ଠିକ୍ ଅଛି, ସେଇଟା ଗୋଟେ ଘର, କିନ୍ତୁ ସେ ଘରର ଅବସ୍ଥାକୁ ଆମେ ସୂଚେଇବା ପାଇଁ ଏଠି ଘରକୁ ଆମେ ବିଶେଷିତ କରିଦେଲେ। କେମିତି ନା ଭଙ୍ଗା ଘର ଦ୍ୱାରା ଆମେ ତାକୁ ବିଶେଷିତ କରିଦେଲେ। ତ ସେଇ ପଦରେ ବିଶେଷଣ କିଏ ହେଇଗଲା ଆମର ନା ଭଙ୍ଗା। ଆଶା କରୁଛି ଆପଣମାନେ ବିଶେଷଣକୁ ବୁଝିପାରିଥିବେ। ତାହେଲେ ଆମେ ଦେଖିବା କ୍ରିୟା ବିଶେଷଣ କ'ଣ। ଭୋଜନ, ପଠନ, ଗମନ, ଯିବା, ଖେଳିବା, ହସ, କାନ୍ଦ, ଏହି ପଦଗୁଡ଼ିକ ମଧ୍ୟ କାର୍ଯ୍ୟର ସୂଚନା ମିଳୁଛି। ଆମେ ଜାଣିଲେ ଭୋଜନ ମାନେ ଖାଇବା, ପଠନ ମାନେ ପଢ଼ିବା, ଗମନ ମାନେ ଯିବା। ତ ଏସବୁରୁ କ'ଣ ହେଉଛି ନା ଏଗୁଡ଼ା ବି ତ ଗୋଟେ କାର୍ଯ୍ୟ ନା। ଭୋଜନ ହେଲା କି ପଠନ ହେଲା, ଗମନ ହେଲା, ଏଗୁଡ଼ା ସବୁ ଗୋଟେ ଗୋଟେ କାର୍ଯ୍ୟ, କିନ୍ତୁ ଏଗୁଡ଼ିକ କ୍ରିୟାପଦ ନୁହନ୍ତି। ଆମେ ଆଗରୁ ଟିକେ ଆଗରୁ ପଢ଼ିଲେ କି ଯେଉଁ ପଦର କ'ଣ ହେଇଥାଏ, କାଳ, ପୁରୁଷ, ବଚନର ସୂଚନା ମିଳିଥାଏ, ଆମେ ତାକୁ କ୍ରିୟାପଦ କହିଥାନ୍ତି। କିନ୍ତୁ ଭୋଜନ, ପଠନ, ଗମନ, ଯିବା, ଖେଳିବା, ହସ, କାନ୍ଦ, ଏଥିରୁ ଆମେ କୌଣସି ପୁରୁଷକୁ ଜାଣିପାରୁନାହାନ୍ତି କି କୌଣସି ବଚନକୁ ନିରୂପଣ କରିପାରୁନାହାନ୍ତି। ସେଥିପାଇଁ ଏଗୁଡ଼ିକ ଗୋଟେ ଗୋଟେ କ୍ରିୟାପଦ ହେବେ ନାହିଁ। ଏଗୁଡ଼ିକୁ ତାହେଲେ ଆମେ କ'ଣ କହିପାରିବା ନା କ୍ରିୟାବାଚକ ବିଶେଷ୍ୟ କହିପାରିବା। ଠିକ୍ ଅଛି। ତ କ୍ରିୟାବାଚକ ବିଶେଷ୍ୟ ଏଗୁଡ଼ିକୁ ଆମେ ଜାଣିଲେ। ତ ଯଥା ହସିବା, ଆନନ୍ଦ ଓ ଯେମିତି ଗୋଟେ ଏକ୍ଜାମ୍ପଲ୍ ଏଠି ଦିଆଯାଇଛି ଆପଣମାନଙ୍କୁ, ହସିବା ଆନନ୍ଦ ଓ ନିରୋଗତାର ପ୍ରତୀକ ଅଟେ। ଏଇଠି ଯେଉଁ ହସିବା ରହିଲା, ଏଇ ହସିବାଟା କ'ଣ? ଏଇଟା ବି ତ ଗୋଟେ କାର୍ଯ୍ୟ ହେଉଛି ନା, କିନ୍ତୁ ଏଠି କ୍ରିୟା ହେଇପାରିଲାନି। ତ ଏଇ ହସିବାଟା ହେଉଛି ଗୋଟେ ଆମର ବିଶେଷ୍ୟ। କେଉଁ ପ୍ରକାର ବିଶେଷ୍ୟ ନା କ୍ରିୟାବାଚକ ବିଶେଷ୍ୟ। ଆମେ ତାହେଲେ କ୍ରିୟାବାଚକ ବିଶେଷଣର ଗୋଟେ ଏକ୍ଜାମ୍ପଲ୍ ନେଇପାରିବା, ଯେମିତିକି ପିଲାଟି ଦୌଡ଼ୁଛି। ଦୌଡ଼ୁଛି ତ ପିଲାଟି ଦୌଡ଼ୁଛି, ଆମେ ଜାଣିଲେ ପିଲାଟି ଦୌଡ଼ୁଛି, ଏଇଟା ହେଉଛି ଗୋଟେ କ୍ରିୟାରେ ଗଲା। କିନ୍ତୁ ମୁଁ ଯଦି ଆପଣଙ୍କୁ ଏଠି କହିବି କି ପିଲାଟି ଅତି ଜୋରରେ ଦୌଡ଼ୁଛି, ତ ଏଇଥିରେ କ'ଣ ହେଲା ଆମର ନା ପିଲାଟି ଦୌଡ଼ୁଛି, ଠିକ୍ ଅଛି, ଦୌଡ଼ୁଛି, ସେ ଗୋଟେ କାମ କରୁଛି, କ୍ରିୟା। ଦେନ୍ ତାପରେ ଆମେ ଜାଣିଲେ କି ପିଲାଟି ଅତି ଜୋରରେ ଦୌଡ଼ୁଛି। ସେ ଯେଉଁ କ୍ରିୟାଟା କେଉଁ କେମିତି ସେ ଦୌଡ଼ୁଥିଲା, ଦୌଡ଼ିବାଟା ଗୋଟେ କ୍ରିୟା ଥିଲା ନା, ତ ସେ କେମିତି ଦୌଡ଼ିଲା, ଅତି ଜୋରରେ ଦୌଡ଼ୁଛି, ତ ସେଇଟାକୁ ଆମେ କ'ଣ କହିଥାନ୍ତି? କ୍ରିୟା ବିଶେଷଣ। ଆଶା କରୁଛି ଆପଣମାନେ ବୁଝିପାରିଥିବେ କ୍ରିୟାବାଚକ ବିଶେଷ୍ୟ କ'ଣ, କ୍ରିୟାପଦ କ'ଣ ଆଉ କ୍ରିୟା ବିଶେଷଣ କ'ଣ। ନେକ୍ସଟ ଆମେ ଦେଖିବା ଧାତୁର ଶ୍ରେଣୀ ବିଭାଗ। ଧାତୁ ଆମେ କ'ଣ ପାଇଁ ପଢ଼ିବା? ଆମେ ତ କ୍ରିୟା ପଢ଼ୁଛନ୍ତି ନା, ଆମେ ପୁଣି ଧାତୁ କାହିଁ ପଢ଼ିବା ପାଇଁ ଯିବା? ଧାତୁ ଏଇଥିପାଇଁ ପଢ଼ିବା ପାଇଁ ଆମେ ଯିବା, କାରଣ ବିନା ଧାତୁରେ ଆମେ କୌଣସି କ୍ରିୟାପଦକୁ ଉତ୍ପନ୍ନ କରିପାରିବା ନାହିଁ। ତ ସେଥିପାଇଁ ଧାତୁ ହେଉଛି କ୍ରିୟାର ମୂଳପିଣ୍ଡ ବୋଲି ଆମେ ପ୍ରଥମରୁ ପଢ଼ିଥିଲେ। ତ ଧାତୁକୁ ଆମେ ଏଇଥିରେ ପଢ଼ିବା ଉଚିତ। ତ ଧାତୁକୁ ଉତ୍ପତ୍ତି ଦୃଷ୍ଟିରୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ମୌଳିକ ଧାତୁ ଆଉ ଗୋଟେ ବୈକୃତିକ ଧାତୁ ବା ବ୍ୟୁତ୍ପନ୍ନ ଧାତୁ ଆମେ ଯାହାକୁ ବୋଲି କହିଥାନ୍ତି। ଦେନ୍ ପ୍ରଥମେ ଆମେ ଦେଖିବା ଧାତୁ। ଧାତୁକୁ ଆମେ ଦୁଇ ଭାଗରେ ବିଭକ୍ତ କଲେ, ଗୋଟେ ହେଉଛି ମୌଳିକ ଧାତୁ, ଗୋଟେ ହେଉଛି ବୈକୃତିକ ଧାତୁ। ପୁଣି ମୌଳିକ ଧାତୁକୁ ବି ଆମେ ଚାରି ଭାଗରେ ବିଭକ୍ତ କଲେ, ତତ୍ସମ ଧାତୁ, ତଦ୍ଭବ ଧାତୁ, ଦେଶଜ ଧାତୁ, ବୈଦେଶିକ ଧାତୁ। ଠିକ୍ ସେମିତି ବୈକୃତିକ ଧାତୁକୁ ଆମେ ଦୁଇ ଭାଗରେ ବିଭକ୍ତ କଲେ, ପ୍ରେରଣାର୍ଥକ ଧାତୁ, ନାମ ଧାତୁ। ତାହେଲେ ଆମେ ତତ୍ସମ ଧାତୁ କାହାକୁ କହିବା? ସମସ୍ତେ ଜାଣିଛନ୍ତି ତତ୍ସମ ଶବ୍ଦ ହେଉଛି କ'ଣ ନା ସଂସ୍କୃତ ସହିତ ସମାନ ଶବ୍ଦ ବା ସଂସ୍କୃତରେ ଯେଉଁ ଶବ୍ଦ ବ୍ୟବହାର କରାଯାଉଛି ତାହା ଅବିକଳ ଭାବେ ଓଡ଼ିଆ ଭାଷାରେ ଯଦି ବ୍ୟବହୃତ ହୁଏ ତାହେଲେ ଆମେ ତାକୁ କ'ଣ କହିଥାନ୍ତି ନା ତତ୍ସମ ଶବ୍ଦ କହିଥାନ୍ତି। ସେମିତି ତତ୍ସମ ଧାତୁ କ'ଣ? ଯେଉଁ ଧାତୁଟା ସାଂସ୍କ୍ରିଟରେ ଯାହା ୟୁଜ୍ ହେଉଛି, ଯେମିତି ଉଚ୍ଚାରିତ ହେଉଛି, ଯଦି ଓଡ଼ିଆରେ ଅବିକଳ ଭାବରେ ସେହିପରି ଭାବରେ ବ୍ୟବହୃତ ହେଉଛି ତାହେଲେ ଆମେ ତାକୁ କ'ଣ କହିଥାନ୍ତି? ତତ୍ସମ ଧାତୁ। ତାର କେତେଟା ଏକ୍ଜାମ୍ପଲ୍ ଆପଣମାନେ ଶୁଣି ରଖନ୍ତୁ। ଗର୍ଜ, ଅର୍ପ, ଇସ୍, ଚର୍, ଚୁମ୍ବ, କମ୍ବ, ପାଳ, ଭଜ, ରଟ୍, ସେବ୍, ଅଜ୍, ମନ୍ଥ, ଗଣ, ବସ୍, ଏଗୁଡ଼ିକ ହେଉଛି ଆମର କେତେ ଗୁଡ଼ିଏ ତତ୍ସମ ଧାତୁର ଉଦାହରଣ। ସେମିତି ଯଦି ଆମେ ତଦ୍ଭବ ଧାତୁକୁ ଯିବା, ତଦ୍ଭବ ଶବ୍ଦ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁଟା ସାଂସ୍କ୍ରିଟରେ ୟୁଜ୍ ବ୍ୟବହୃତ ହେଉଛି, ଅପଭ୍ରଂଶ ହେଇକି ଓଡ଼ିଆରେ ୟୁଜ୍ ହେଉଛି। ଯେମିତିକି ନଦୀ, ନଦୀ ସଂସ୍କୃତ ଶବ୍ଦ, କିନ୍ତୁ ସେଇଟା ସାମାନ୍ୟ ପରିବର୍ତ୍ତନ ହେଇକି ଏଥିରେ ଓଡ଼ିଆରେ ଆମେ ନଈ ବୋଲି କହିଥାନ୍ତି। ଠିକ୍ ସେମିତି ତଦ୍ଭବ ଧାତୁ ମଧ୍ୟ ଏକା ପରିକା, ଯେଉଁ ଧାତୁଟା ସଂସ୍କୃତରେ ଉଚ୍ଚାରିତ ହେଉଛି ବା ବ୍ୟବହୃତ ହେଉଛି, ସେଇଟା ଯଦି ଓଡ଼ିଆରେ ଅଳ୍ପ କିଛି ପରିବର୍ତ୍ତନ ଦ୍ୱାରା ହେଉଛି ତାହେଲେ ଆମେ ତାକୁ କ'ଣ କହିଥାନ୍ତି ନା ତଦ୍ଭବ ଧାତୁ ବୋଲି କହିଥାନ୍ତି। ତ ଏକ୍ଜାମ୍ପଲ୍ ବି ଆମେ ଦେଖିଦେବା। କ୍ରୁ, କ୍ରୁ ହେଉଛି ଆମର ଗୋଟେ ସାଂସ୍କ୍ରିଟ ଧାତୁ, ଯେଉଁଟାକୁ ଆମେ କରିବା ଅର୍ଥରେ ବ୍ୟବହୃତ କରନ୍ତି। ତାର ଓଡ଼ିଆ କ'ଣ ନା କର। କ୍ରୁର ଓଡ଼ିଆ, କ୍ରୁଟା ହେଇଗଲେ ସଂସ୍କୃତ, କର ହେଇଗଲା ତାର ଓଡ଼ିଆ। ଆମେ ଯେମିତି ନୃତ୍, ନୃତ୍ ହେଉଛି ନୃତ୍ୟ, ଆଉ ତାର ଓଡ଼ିଆ ଧାତୁ ହେଇଗଲା ନାଚ। ପା, ପା ହେଉଛି ଆମର ସଂସ୍କୃତ, ତାକୁ ଆମେ ଓଡ଼ିଆରେ ପି ବୋଲି କହୁଛନ୍ତି। ପା ହେଉଛି ଆମର ପାନୀୟ, ଯେଉଁଟା ପିଇବା ଯେଉଁ କହୁଛନ୍ତି ଆମେ। ଦେନ୍ କ୍ରି, କ୍ରି କ'ଣ? କ୍ରି ହେଉଛି ଆମର ସଂସ୍କୃତ, ଆମେ ତାକୁ ଓଡ଼ିଆକୁ ବ୍ୟବହାର କଲାବେଳେ ସେଇଟା ଆମର କ'ଣ ହେଇଯାଉଛି ନା କିଣ। ତ ଏଗୁଡ଼ିକ ବାସ୍ ଖାଲି ଗୋଟେ ଗୋଟେ ଏକ୍ଜାମ୍ପଲ୍, ଆପଣମାନେ ଚାହିଁଲେ ୟାକୁ ମନେ ରଖିପାରିବେ। ଦେନ୍ ଆମେ ଦେଖିବା ତାପରେ ଦେଶଜ ଧାତୁ ଆମର କ'ଣ? ସିମ୍ପଲ୍, ସେ ସେମିତି ହିଁ ଦେଶଜ ଯେଉଁଗୁଡ଼ିକ ଆମ ନିଜ ଦେଶରେ ବ୍ୟବହୃତ ଯେଉଁ ଧାତୁ ଗୁଡ଼ିକୁ ଆମେ ଦେଶଜ ଧାତୁ ବୋଲି କହିଥାନ୍ତି। ଯେମିତିକି ଆମର ଆଗୁଲ, ଆଣ୍ଟ, ଅଟକ, ଚମକ, ଉଞ୍ଚା, ବାଡ଼, ଖୁଣ୍ଟ, ଖାଙ୍କ, ଗୁଞ୍ଜ, ଚାହାଁ, ଏଗୁଡ଼ିକ ହେଉଛି ଆମର ଦେଶଜ ଧାତୁ। ସେମିତି ବୈଦେଶିକ ଧାତୁ କ'ଣ ନା ସଂସ୍କୃତ ଓ ଓଡ଼ିଆ ଛଡ଼ା ଅନ୍ୟ ଭାଷାରୁ ଆଗତ ଧାତୁକୁ ବୈଦେଶିକ ଧାତୁ କୁହାଯାଇଥାଏ। ଯେମିତି ପଗଡ଼, ବଦଳ, ବିରଡ଼, ଏଗୁଡ଼ିକୁ ଆମେ ବୈଦେଶିକ ଧାତୁ ବୋଲି କହିଥାନ୍ତି। ତାହେଲେ ଆମେ ନେକ୍ସଟ ଦେଖିବା ବୈକୃତିକ ଧାତୁ କହିଲେ କ'ଣ ବୁଝନ୍ତି। ତ ବୈକୃତିକ ଧାତୁ ଆମେ ଦୁଇ ଭାଗରେ ଦେଖିଥିଲେ, ପ୍ରେରଣାର୍ଥକ ଧାତୁ ଆଉ ଗୋଟେ ହେଉଛି ନାମ ଧାତୁ। ପ୍ରେରଣାର୍ଥକ ଧାତୁକୁ ଆମେ ପ୍ରୟୋଜକ ଧାତୁ ବୋଲି ବି କହିଥାନ୍ତି। କ୍ୱେଶ୍ଚନରେ ଆପଣମାନେ କନଫ୍ୟୁଜ୍ ହେବେନି, ଆଇଦର ସେ ପ୍ରୟୋଜକ ଧାତୁ ଆପଣମାନଙ୍କୁ ପଚାରିଥାଇପାରେ ୟା ପ୍ରେରଣାର୍ଥକ ଧାତୁ ବୋଲି ଆମକୁ ପଚାରିଯାଇପାରେ। ଆଚ୍ଛା, ପ୍ରେରଣାର୍ଥକ କହିଲେ କ'ଣ ବୁଝନ୍ତି? ପ୍ରେରଣାର୍ଥକ କହିଲେ ଆମେ ଏଇଆ ବୁଝନ୍ତି କି ଯେଉଁ ଧାତୁର ଅର୍ଥ ଦ୍ୱାରା କେହି କୌଣସି କାର୍ଯ୍ୟ କରାଉଥିବାର ଜଣାଯାଏ, ସେହି ଧାତୁକୁ ପ୍ରୟୋଜକ ବା ପ୍ରେରଣାର୍ଥକ ଧାତୁ ବୋଲି କହିଥାନ୍ତି। ଆଉ ଥରେ ଭଲ ଭାବରେ ଶୁଣନ୍ତୁ କି ଯେଉଁ ଧାତୁକୁ ବ୍ୟବହାର କଲାବେଳେ ସେଇଥିରୁ କ'ଣ ଜଣାଯାଇଥାଏ ନା କୌଣସି କାର୍ଯ୍ୟ କରାଯାଉଥିବାର, ନିଜେ ନ କରିକି ଅନ୍ୟ ଜଣଙ୍କ ଦ୍ୱାରା କରାଯାଉଥିବାର, ସେଇ ଧାତୁକୁ ଆମେ କ'ଣ କହିଥାନ୍ତି ନା ପ୍ରୟୋଜକ ଧାତୁ ବା ପ୍ରେରଣାର୍ଥକ ଧାତୁ। ସେମିତିକି ଆମେ କିଛିଟା ଏକ୍ଜାମ୍ପଲ୍ ନେଇପାରିବା ଏଠି। ଗଡ଼, ଠିକ୍ ଅଛି, ଗଡ଼, ଗଡ଼ ହେଉଛି ଆମର ଧାତୁ। ତ ୟାର ପ୍ରୟୋଜକ ଧାତୁ କ'ଣ ହେଇପାରିବ? ଇଏ ହେଉଛି ଆମର ମୂଳ ଧାତୁ, ଠିକ୍ ଅଛି। ପ୍ରୟୋଜକ ଧାତୁ ଆମର ହେଇପାରିବ ଗଢ଼ା। ଗଢ଼ା କହିଲେ ଆପଣମାନେ କ'ଣ ବୁଝୁଛନ୍ତି? କି ଜଣେ ଗଢ଼ୁଛି? ନାଇଁ, ଆମେ ଆଉ ଜଣଙ୍କ ଦ୍ୱାରା ଏଇଟାକୁ ଗଢ଼େଇକି ଆଣିଛନ୍ତି ବା ଆମେ ତାଙ୍କୁ କହିଛନ୍ତି ଏଇଟା ଗଢ଼େଇକି ଦେବ ବୋଲି। ସେମିତି ଦେ, ଦେ ସେମିତି ଆମର କ'ଣ ଗୋଟେ ମୂଳ ଧାତୁ। ଯଦି ଆକୁ ଆମେ ପ୍ରୟୋଜକ ଧାତୁକୁ କନଭର୍ଟ କରିବା ବା ପ୍ରୟୋଜକ ଧାତୁ ୟାର କ'ଣ ହେଇଯିବ? ଦିଆ। ତ ଦିଆ, ଦିଆଟା କ'ଣ ହେଉଛି ଆପଣମାନେ ବୁଝୁଛନ୍ତି? ତମେ ନିଜେ କରୁଛ କ'ଣ ଦିଆ ବୁଝି ହେଉନି। ତ ଏଇଟା ଆଉ ଜଣେ କିଏ କାମଟେ କରାଉଛି ବା ଆମେ କ'ଣ କହୁଛନ୍ତି, ଆମେ ଯେମିତି ବୁଝିଲେ କି କୌଣସି କାର୍ଯ୍ୟକୁ କରାଯାଉଥିବାରୁ ଦିଆ ହେଲା। ଆମେ କହୁଛନ୍ତି କି ମନ୍ଦିରରେ ପ୍ରସାଦ ଦିଆହେଲା। ତ ଦିଆହେଲା, ଆପଣ ତ ନିଜେ ଦେଲେନି ନା, ସେଇଟା ମନ୍ଦିରର କର୍ତ୍ତୃପକ୍ଷଙ୍କ ଦ୍ୱାରା ଏଇଟା ଦିଆହେଲା। ତ ଏଇ ଟାଇପ୍ର ଆପଣମାନେ ବୁଝିପାରିବେ। ଦେନ୍ ଆମେ ନେକ୍ସଟ ଦେଖିବା କ'ଣ ନାମ ଧାତୁ। ଆପଣମାନଙ୍କୁ ମୁଁ ଦେଖିଥିଲି 2019ରେ ସାୟଦ କ୍ୱେଶ୍ଚନ୍ ଗୋଟେ ଆସିଥିଲା କି ପ୍ରେରଣାର୍ଥକ ଧାତୁ କାହାକୁ କୁହନ୍ତି, ବା ଗୋଟେ ପୁରା ବଡ଼ ଡେଫିନେସନ୍ ଦେଇଦେଇଥିଲା, ଏହି ପ୍ରକାର ଧାତୁକୁ କ'ଣ ବୋଲି କୁହେ। ତା ଅପସନ୍ ଦେଇଥିଲା ନାମ ଧାତୁ, ପ୍ରେରଣାର୍ଥକ ଧାତୁ, ବୈକୃତିକ ଧାତୁ, ଏମିତି ଚାରିଟା ଅପସନ୍ ଯାଇଥିଲା। ତ ଆପଣମାନେ ଡେଫିନେସନ୍ ଗୁଡ଼ିକୁ ଟିକେ ଭଲ ଭାବରେ ପଢ଼ିକି ଯିବେ। ତ ଏବେ ଆମେ ଦେଖିବା ନାମ ଧାତୁ। ନାମ ଧାତୁ କହିଲେ ଆମେ କ'ଣ ବୁଝୁଛନ୍ତି? ନାମ ଧାତୁ କହିଲେ ଆମେ ସାଧାରଣତଃ ବୁଝନ୍ତି କି ବିଶେଷ୍ୟ ଓ ବିଶେଷଣ ପଦର ଉତ୍ତର ଆଚରଣ, କରଣ ପ୍ରଭୃତି ଭିନ୍ନ ଭିନ୍ନ ଅର୍ଥରେ ଇବା, ଏଇବା, ଆଇବା ପ୍ରଭୃତି ଯୋଗ କରି ଯେଉଁ ସବୁ ଧାତୁ ଗଠିତ ହୁଏ ସେସବୁକୁ ନାମଧାତୁ ବୋଲାଯାଏ। ଇଏ ଥିଲା ଆମର ବହିର ଭାଷା। ଆମେ ନିଜେ କେମିତି ଏଇଟାକୁ ବୁଝିପାରିବା? ଆମେ ଦେଖିବା କି ବିଶେଷ୍ୟ ଆଉ ବିଶେଷଣ ଏଇ ଦୁଇଟା ପଦରେ ଆମେ କ'ଣ ଯୋଗ କରିବା ନା ଇବା, ଏଇବା, ଏମିତି କିଛି ଗୁଡ଼ିଏ ପ୍ରତ୍ୟୟ ଯୋଗ କରିବା। ଯୋଗ କରିକି ଆମେ କ'ଣ ଯେଉଁ ଧାତୁ ଗୋଟେ ଗଠିତ ହେଉଛି ଆମେ ତାକୁ ନାମ ଧାତୁ ବୋଲି କହିଥାନ୍ତି। ତ ଏବେ ଆମେ ଏକ୍ଜାମ୍ପଲ୍ ବି ଦେଖିଦେବା ତାର। ଆପଣମାନେ ମନେ ରଖିବେ, ନାମ ଧାତୁ ଆମର କେଉଁଥିରୁ ଗଠିତ ହୋଇଥାଏ? ବିଶେଷ୍ୟ ଆଉ ବିଶେଷଣରୁ ହିଁ ଗଠିତ ହୋଇଥାଏ। ଯେମିତିକି ଆମେ ଗୋଟେ ବିଶେଷ୍ୟକୁ ପ୍ରଥମେ ଆମେ ନେବା, ଦେନ୍ ଆମେ ବିଶେଷଣକୁ ଯିବା। ବିଶେଷ୍ୟ ପଦରୁ ଆମେ ଯେମିତି ଦେଖିବା କି କାନ୍ଧ। କାନ୍ଧ ଆପଣମାନେ ସମସ୍ତେ ଜାଣିଛନ୍ତି, କାନ୍ଧ ହେଉଛି ଗୋଟେ ଆମର ବିଶେଷ୍ୟ ପଦ। ତ ତାଠାରୁ ଆମେ କେମିତି ନାମଧାତୁ କରିବା? କାନ୍ଧେଇବା। ତ କାନ୍ଧ ହେଉଛି ଆମର କ'ଣ ଗୋଟେ ବିଶେଷ୍ୟ। ତ ସେଇଥିରେ ଆମେ କ'ଣ ୟୁଜ୍ କଲେ? ଇବା ଆସିଗଲା। ତ ଏଇଠୁ ଆମେ ନାମଧାତୁ ପାଇଗଲେ। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ଏବେ ବିଶେଷଣ ପାଇଁ। ଆମେ ଯେହେତୁ ପଢ଼ିଲେ କି ବିଶେଷ୍ୟ ବିଶେଷଣ ପଦରେ ଇବା, ଇବା, ଏଇବା ଯେକୌଣସି ପ୍ରତ୍ୟୟ ଯୋଗ କରିକି ଯେଉଁ ଧାତୁ ଗଠିତ ହୋଇଥାଏ, ଆମେ ତାକୁ ନାମଧାତୁ ବୋଲି କହିଥାନ୍ତି। ତ ଇଏ ଗଲା ଆମର ଗୋଟେ ଏକ୍ଜାମ୍ପଲ୍ ବିଶେଷ୍ୟରେ। ତ ଏବେ ଆମେ ଦେଖିବା ଆଉ ଗୋଟେ ଏକ୍ଜାମ୍ପଲ୍ ଆମର ବିଶେଷଣରେ। ତ ଏବେ ଦେଖିବା ବିଶେଷଣରେ କ'ଣ ଏକ୍ଜାମ୍ପଲ୍ ରହିଛି। ତ ବିଶେଷଣରେ କ'ଣ ଏକ୍ଜାମ୍ପଲ୍ ଆମର? କଅଁଳ। କଅଁଳ ଗୋଟେ ଆମର ବିଶେଷଣ। ଆମେ ଯେମିତି କୁହନ୍ତି ପତ୍ରଟି କଅଁଳ, ବା ଯେକୌଣସି ଜିନିଷର ନରମତାକୁ ଆମେ ବୁଝିବା ପାଇଁ ଆମେ କଅଁଳକୁ ୟୁଜ୍ କରିଥାନ୍ତି। ତ ଇଏ ଯେହେତୁ ଗୋଟେ ବିଶେଷଣ, ତ ୟାଠୁ ଆମେ ନାମଧାତୁ କେମିତି ବାହାର କରିପାରିବା? କଅଁଳେଇବା, କଅଁଳେଇବା। ତ ଏଇଥିରେ ବି ଆମେ ଇବା ପ୍ରତ୍ୟୟକୁ ଯୋଗ କଲେ। ତ ଆପଣମାନେ ବୁଝିପାରିଥିବେ ନାମଧାତୁ ଆମେ କେମିତି ଗଠନ କଲେ। ବିଶେଷ୍ୟ ବିଶେଷଣର ପଦରେ ଇବା, ଏଇବା, ଉବା, ଅଥୁବା, ନଥୁବା ଯାହା ବି ଲଗେଇକି ଆମେ ତାକୁ କ'ଣ କରନ୍ତି ନା ଗୋଟେ ନୂତନ ଧାତୁକୁ ଗଠନ କରନ୍ତି, ସେଇଟାକୁ ଆମେ ନାମଧାତୁ ବୋଲି କହିଥାନ୍ତି। ତ କେତେଟା ନାମଧାତୁର ମୁଁ ଏକ୍ଜାମ୍ପଲ୍ ଆପଣମାନଙ୍କୁ କହି ରଖୁଛି। ଆଗେଇବା, ଉଜ୍ଜଳାଇବା, ଗୋଟେଇବା, ଫେଙ୍ଗେଇବା, ପତଳେଇବା, ପାକଳେଇବା, ବଢ଼େଇବା, ବହଳେଇବା, ବଙ୍କେଇବା, ଏଗୁଡ଼ିକ ହେଉଛି ଗୋଟେ ଗୋଟେ ନାମ ଧାତୁ। ଦେନ୍ ୟା ପରେ ଆମେ କ'ଣ ଦେଖିବା? ଇଏ ଗଲା ଆମର କ'ଣ ନା ଧାତୁର ପ୍ରକାରଭେଦ। ଆମେ ଦୁଇ ପ୍ରକାର ଧାତୁ ଦେଖିଲେ, ଗୋଟେ ହେଉଛି ମୌଳିକ ଧାତୁ, ଗୋଟେ ହେଉଛି ବୈକୃତିକ ଧାତୁ। ତ ମୌଳିକ ଧାତୁରେ ଆମେ ଦେଖିଲେ ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଏପଟେ ଆମେ ବୈକୃତିକରେ ଦେଖିଲେ ପ୍ରେରଣାର୍ଥକ ଆଉ ନାମଧାତୁ। ଆଶା କରୁଛି ଆପଣମାନେ କନସେପ୍ଟକୁ କ୍ଲିଅର୍ ହେଇ ହେଇ ଯାଉଛନ୍ତି। ଯେଉଁମାନଙ୍କର କନସେପ୍ଟ କ୍ଲିଅର୍ ହେଇପାରୁନି, ସେମାନେ ମୋତେ ପର୍ସନାଲି ମୋର ଟେଲିଗ୍ରାମରେ ମେସେଜ୍ କରିପାରିବେ, ନହେଲେ ମୋତେ କମେଣ୍ଟ ସେକ୍ସନରେ ଆପଣମାନଙ୍କର ଡାଉଟ୍ ପଚାରିପାରିବେ। ଦେନ୍ ଆମେ ଦେଖିବା କି ଏବେ କ୍ରିୟାର ପ୍ରକାରଭେଦ। ଇଏ ଗଲା ଆମର କିଛି ବେସିକ୍ ଜିନିଷ।